ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରଣ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେକେ ଟେକ୍କୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି ଆପଣମାନେ କେମିତି ଆପଣଙ୍କ ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଲୋଅର୍ସ ବଢ଼ାଇ ପାରିବେ। ହଁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ ଜଣାଇବି, ଯେଉଁ ଟ୍ରିକ୍କୁ ଆପଣମାନେ ୟୁଜ୍ କରିକି ବହୁତ ସାରା ଫଲୋଅର୍ସ ବଢ଼ାଇ ପାରିବେ। ତ ଆପଣମାନେ କ'ଣ କରିବେ, ଏ ଭିଡ଼ିଓଟିକୁ ଟିକିଏ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସେ ଟ୍ରିକ୍କୁ ବୁଝିପାରିବେ ଏବଂ ଆପଣଙ୍କ ଯେଉଁ ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ାଇ ପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି ଏବଂ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେଡ଼ି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ ତାହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଆପଣମାନେ ଆପଣଙ୍କ ଯେଉଁ ଇନଷ୍ଟାଗ୍ରାମ ଆକାଉଣ୍ଟଟିକୁ ଆପଣଙ୍କ ଫୋନ୍ରେ ଓପନ୍ କରିନେବେ। ତାପରେ ଆପଣମାନେ କ'ଣ କରିବେ, ଆପଣଙ୍କ ଯେଉଁ ଇନଷ୍ଟାଗ୍ରାମରେ ଫ୍ରେଣ୍ଡ ଅଛନ୍ତି ତାଙ୍କ ଆକାଉଣ୍ଟଟିକୁ ଆପଣମାନେ ଏଠାରେ ଓପନ୍ କରିନେବେ। ତାପରେ ତାଙ୍କ ଯେଉଁ ଫଲୋଅର୍ସ ଯେଉଁ ପେଜ୍ ଅଛି ତାହାକୁ ଆପଣମାନେ ଓପନ୍ କରିବେ ଏବଂ ଆପଣମାନେ କ'ଣ କରିବେ, ତାଙ୍କ ଯେଉଁ ଫଲୋଅର୍ସ ଗୁଡ଼ାକୁ ଆପଣମାନେ ମଧ୍ୟ ଫଲୋ କରିନେବେ। ତାପରେ ଆପଣମାନେ ଯେଉଁ ଫଲୋ କରିଛନ୍ତି ସେମାନେ ଦେଖିବେ କି ଆପଣଙ୍କ ଆକାଉଣ୍ଟରେ ଆପଣ ଏବଂ ଯେଉଁ ଆପଣଙ୍କ ଫ୍ରେଣ୍ଡ ଇନଷ୍ଟାଗ୍ରାମରେ ଫ୍ରେଣ୍ଡ, ତ ସେମାନେ ଆପଣଙ୍କୁ ମଧ୍ୟ ଫଲୋ ବ୍ୟାକ୍ କରିବେ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କ ଯେଉଁ ଇନଷ୍ଟାଗ୍ରାମରେ ଯେତୋଟି ବି ଫ୍ରେଣ୍ଡ ଅଛନ୍ତି ତାଙ୍କ ଫଲୋଅର୍ସମାନଙ୍କୁ ଆପଣମାନେ ଫଲୋ କରିନେବେ। ତାପରେ ଆପଣଙ୍କୁ ସେମାନେ ଫଲୋ ବ୍ୟାକ୍ କଲା ପରେ ଆପଣମାନେ କ'ଣ କରିବେ, ଗୋଟିଏ ଦିନ କିମ୍ବା ଦୁଇ ଦିନ ୱେଟ୍ କଲା ପରେ ଆପଣମାନେ ତାଙ୍କୁ ପୁଣି ଅନଫଲୋ କରିନେବେ, ଯାହାଫଳରେ କି ଆପଣଙ୍କ ଯେଉଁ ଫଲୋଅର୍ସ ଅଛନ୍ତି ତାହା ବଢ଼ିଯିବ ଏବଂ ଆପଣଙ୍କ ଯେଉଁ ଫଲୋଇଂ ଥିଲା ତାହା କମିଯିବ। ତାପରେ ଦିନେ ଦିନେ ଆପଣମାନେ କ'ଣ କରିବେ, ଆପଣମାନେ ଯେଉଁ ଫଲୋ କରିଥିଲେ ସେମାନଙ୍କ ଷ୍ଟୋରି ଥରେ ଥରେ ଆପଣମାନେ ଦିନେ ଦିନେ ଦେଖିନେବେ, ଯାହାଫଳରେ କି ସେମାନଙ୍କୁ ଆପଣଙ୍କୁ ଡାଉଟ୍ ମଧ୍ୟ ହେବନି ଏବଂ ସେମାନଙ୍କୁ ଲାଗିବ କି ଆପଣମାନେ ତାଙ୍କୁ ଫଲୋ କରିଛନ୍ତି ଏବଂ ତାଙ୍କ ଷ୍ଟୋରି ମଧ୍ୟ ଦେଖୁଛନ୍ତି। ତ ଏହିପରି ଭାବରେ ଆପଣମାନେ ଏଇ ଟ୍ରିକ୍ଟିକୁ ୟୁଜ୍ କରିପାରିବେ ଏବଂ ଆପଣଙ୍କ ଯେଉଁ ଇନଷ୍ଟାଗ୍ରାମରେ ଫଲୋଅର୍ସ ବଢ଼ାଇ ପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆଗକୁ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ କେକେ ଟେକ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।